ସଦର ବ୍ଲକ୍ ଓଷ୍ଟାର ଶିଶୁ ମେଳା। ଢେଙ୍କାନାଳ ସଦର ବ୍ଲକ୍ ଓଷ୍ଟା ଆୟୋଜନରେ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଢେଙ୍କାନାଳଠାରେ ବ୍ଲକ ବିଭିନ୍ନ ସ୍କୁଲ ପ୍ରାୟ 100ରୁ ଉର୍ଦ୍ଧ୍ୱର ଛାତ୍ରଛାତ୍ରୀ ଉକ୍ତ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ସଭାରେ ଓଷ୍ଟାରର ବରିଷ୍ଠ ଉପଦେଷ୍ଟା ସରୋଜ କାନ୍ତ ଦାସ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଓଷ୍ଟା ସଂଘର ସମ୍ପାଦକ ବିଭୂତି ସାମଲ ଯୋଗଦାନ କରି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା କିଭଳି ବିକଶିତ ହେବ ତତ୍ ସମ୍ପର୍କରେ ଜଣାଇଥିଲେ। ଅନ୍ୟ ଉପଦେଷ୍ଟା ପ୍ରଶାନ୍ତ କୁମାର ଧଳ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବ୍ଲକ ସମ୍ପାଦକ ଲିଙ୍ଗରାଜ ବେହେରା ସମସ୍ତ କାର୍ଯ୍ୟର ଆୟୋଜନ କରିଥିଲେ। ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ବଳ ପୂର୍ଣ୍ଣ ସହଯୋଗ କରିଥିଲେ। ଜିଲ୍ଲାସ୍ତରୀୟ ଶିଶୁ ମେଳା ପାଇଁ ପ୍ରଥମ ସ୍ଥାନରେ 10 ଜଣ ଏବଂ ଦ୍ୱିତୀୟ ସ୍ଥାନରେ 10 ଜଣ, ସମୁଦାୟ 20 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଚିତ୍ରାଙ୍କନ, ସାଧାରଣ ଜ୍ଞାନ, କୁଇଜ୍, ଏକକ ନୃତ୍ୟ, ଏକକ ଅଭିନୟ, କବିତା, ଗଳ୍ପ ଲିଖନ, ଆବୃତ୍ତି ଏବଂ କଣ୍ଠ ସଙ୍ଗୀତ ବିଭାଗଗୁଡ଼ିକରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଉକ୍ତ ବିଦ୍ୟାଳୟର ପୂର୍ଣ୍ଣ ସହଯୋଗ କରିଥିଲେ। ସୁଦର୍ଶନ ମାଟି, ସଂଯୁକ୍ତା ଶରଣ, ପ୍ରେମାନନ୍ଦ ଜେନା, ପ୍ରଭାତ କୁମାର ମିଶ୍ର, ପୀତବାସ ଷଡ଼ଙ୍ଗୀ, ବାବୁଲି ସାର୍ ପ୍ରମୁଖ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶିତ ପ୍ରତିଭାର ମୂଲ୍ୟାୟନ କରିଥିଲେ। ଶେଷରେ ସଦର ବ୍ଲକ ସମ୍ପାଦକ ଲିଙ୍ଗରାଜ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।